ବାଲେଶ୍ୱର ଜିଲ୍ଲା ଜଳେଶ୍ବର ବ୍ଲକ ଅନ୍ତର୍ଗତ ହରପ୍ରସାଦ ଏକାଡେମୀ ଆରୁହାର ୨୦୦୦ ମସିହାର ମ୍ୟାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ପର୍ବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚ୍ଚିଦାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ପୁରାତନ ଛାତ୍ରଛାତ୍ରୀ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଉକ୍ତ ବ୍ୟାଚର ୮୫ ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ୬୦ ଜଣ ଯୋଗଦେଇ ପ୍ରତ୍ୟେକ ନିଜ ନିଜର ପରିଚୟ ପ୍ରଦାନ କରିବା ସହ ସେମାନଙ୍କ ପାରିବାରିକ ଜୀବନ ତଥା ବୃତ୍ତିଗତ ଜୀବନ ବିଷୟରେ ବ୍ୟାଖ୍ୟା କରିଥିଲେ। ଛାତ୍ର ସଂସଦର ସଭାପତି ଭାଗବତ ଦତ୍ତ ମଞ୍ଚ ଆହ୍ୱାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଚ୍ଚିଦାନନ୍ଦ ମହାନ୍ତି, ଜଗନ୍ନାଥ ଦାସ, ନନୀଗୋପାଳ ପ୍ରଧାନ, ବିନୟ ପ୍ରଧାନ, ପ୍ରସନ୍ନ ଦାସ, ପିତାମ୍ବର ପତି, ନରୋତ୍ତମ ଚକ୍ରବର୍ତ୍ତୀ, ଅନନ୍ତ କୁମାର ସେନାପତି, ଦେବେନ୍ଦ୍ରନାଥ ବେହେରା, ସଚ୍ଚିତ ନନ୍ଦନ ଦତ୍ତ ପ୍ରମୁଖ ଶିକ୍ଷକ ଓ କର୍ମଚାରୀମାନଙ୍କୁ ମାନପତ୍ର ଓ ଉପଢକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ ୨୦ ବର୍ଷର ବ୍ୟବଧାନ ପରେ ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ମୋ ସ୍କୁଲ ଅଭିଯାନକୁ ୫୦,୦୦୦ ଟଙ୍କା ପ୍ରଦାନ କରିଥିଲେ। ସତ୍ୟସୁନ୍ଦର ଭଞ୍ଜ, ଭାଗବତ ଦତ୍ତ, ତ୍ରିଲୋଚନ ଦାସ, ନବକୁମାର ପରିଡ଼ା, ବ୍ରିଜେନ ଦାସ, ଚନ୍ଦନ ପ୍ରଧାନ, ମାନସୀ ପାତ୍ର, ରତ୍ନପ୍ରଭା ଭଞ୍ଜ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସତ୍ୟସୁନ୍ଦର ଭଞ୍ଜ ଧନ୍ୟବାଦ ପ୍ରଦାନ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପରିଚୟ ଦେବ ଟିକେ।
Hi, this is Mr. Satya from Chakarjuni, Arua Gram Panchayat. We from 2000 batch Arua Haraprasad Academy, we get together with all my friends and all gurus from Arua High Schools. Actually, I am from Delhi and I'm running my own business in the name of Tarini Hygiene, the group of companies manufacturing candles and all the fragrances. So we call and we request all friends to get together and to entertainment and to enjoy. That's all. Thank you.
ଟିକେ ପରିଚୟ ଦେବେ ଟିକେ।
ମୁଁ ବନ୍ଦନା ଭଞ୍ଜ।
ଆଜି କାର୍ଯ୍ୟକ୍ରମ ବିଷୟରେ କହିବେ ଟିକେ।
ଏଇଟା ହରପ୍ରସାଦ ଏକାଡେମୀ ୨୦୦୦ ମସିହାର ଷ୍ଟୁଡେଣ୍ଟ ଆମେ। ତ ଆମେ ସମସ୍ତେ ଏକାଠି ପଢ଼ୁଥିଲୁ। ଏ ସ୍କୁଲକୁ ଆମେ ବହୁତ ମିସ୍ କରୁ। ଆମେ ସାଙ୍ଗମାନେ ସମସ୍ତେ ବହୁତ ଭଲ ଥିଲୁ। ତ ଆମର ଏ ଫଙ୍କସନ୍ ୨ ବର୍ଷ ପୂର୍ବରୁ ହେବାର ଥିଲା, ତ କରୋନା କଟକଣା ପାଇଁ ସେଇଟା ବନ୍ଦ ଥିଲା। ଆଉ ବହୁତ ବ୍ୟସ୍ତ ବି ଲାଗୁଥିଲା, ଖୁସି ଥିଲୁ ଫଙ୍କସନ୍ଟା ହେବ ବୋଲି। ଆଉ ସାଙ୍ଗମାନେ, ସାର୍ମାନେ ଆମ ସହିତ ରହିଲେ ବୋଲି ଆମେ ଆଜି ଏତେ ବଡ଼ ଫଙ୍କସନ୍ରେ ଆମେ ଭାଗ ନେଇପାରିଛୁ। ଆଉ ସାର୍ମାନଙ୍କୁ ଧନ୍ୟବାଦ ଦେବି, ମୋର ସାଙ୍ଗମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହାକି ଆମେ ଝିଅମାନେ ବାହାସାହା ହେଇଗଲା ପରେ ବି ସେମାନେ ଶାଶୁଘରୁ ରହିକି ବି ଏଡ଼େ ବଡ଼ ଫଙ୍କସନ୍ରେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଯଦି ଭଗବାନ ଆମକୁ ସାଥ ଦେଲେ, ଆମ ସହିତ ରହିଲେ, ଆମେ ପ୍ରତିବର୍ଷ ଏମିତି ବନ୍ଧୁ ମିଳନରେ ସମସ୍ତେ ଦେଖା ହେଇପାରିବା, ସମସ୍ତେ ଟିକେ ଖୁସି ହେଇପାରିବା। ସେଇଟା ଆମ ପାଇଁ ସବୁଠୁ ବଡ଼ ଗର୍ବର କଥା ହେଇପାରିବ। ଧନ୍ୟବାଦ।
ଟିକେ ପରିଚୟ ଦେବେ ଟିକେ।
ମୁଁ ଶ୍ରୀ ଚନ୍ଦନ କୁମାର ପ୍ରଧାନ, ଆରୁହା ସ୍କୁଲର ଷ୍ଟୁଡେଣ୍ଟ, ୨୦୦୦ ମସିହାର ବ୍ୟାଚ୍। ତେଣୁ ଆଜି ଯେଉଁ ଏଇ ବନ୍ଧୁ ମିଳନ ଉତ୍ସବ ପାଳନ ହେଉଛି, ଦୀର୍ଘ ୨୧ ବର୍ଷ ପାଖାପାଖି ହେଇଗଲାଣି ଯେ ସାଙ୍ଗମାନେ ଏକତ୍ରିତ ହୋଇ ଆଜି ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଛି, ପ୍ରଥମେ ମୁଁ ମୋ ସାଙ୍ଗମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ବହୁତ ଦିନ ପରେ ଏଇ ପ୍ରୋଗ୍ରାମଟା ହେବା, ୨ ବର୍ଷ ଆଗରୁ ହେବାର ଥିଲା, କିନ୍ତୁ ଏଇ ଯେଉଁ କରୋନା ପାଇଁ ଆମର ବନ୍ଦ ହେଇଯାଇଥିଲା। ତେଣୁ ଯେଉଁ ପୁଣି ସାଙ୍ଗମାନେ ଏକତ୍ରିତ ହୋଇ ଆଜି ଦିନରେ ଆମେ ଫାଇନାଲ୍ କରିଥିଲୁ ଏଇ ପ୍ରୋଗ୍ରାମଟା କରିବା ପାଇଁ। ଯାହା ବି ହଉ, ଅତି ଆନନ୍ଦର ଦିନ, ଆମେ ସବୁ ଏକତ୍ରିତ ହୋଇଛେ, ସବୁ ସାଙ୍ଗମାନେ ଏଠି ସମସ୍ତେ ଉପସ୍ଥିତ ହୋଇଛେ, ବହୁତ ଖୁସି ଲାଗୁଛି।